ଫେସବୁକ୍ ଏବଂ ମେସେଞ୍ଜରରେ ଅଜଣା ଯୁବତୀଙ୍କ ସହ ବନ୍ଧୁତା ପରେ କଥାବାର୍ତ୍ତା ଏବଂ ଶେଷରେ ମିଛ ପ୍ରେମ ଜାଲରେ ଫସି ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ଏବଂ ଭଞ୍ଜନଗର ଅଞ୍ଚଳର ଶତାଧିକ ଯୁବକ ଲୁଟ୍ର ଶିକାର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ତଥ୍ୟ ଅନୁସାରେ ବେଲଗୁଣ୍ଠା ଅଞ୍ଚଳରୁ 6 ଏବଂ ଭଞ୍ଜନଗର ଅଞ୍ଚଳରୁ 4 ଜଣ, ମୋଟ 9 ଜଣ ଏହି ଲୁଟ୍ର ଶିକାର ହୋଇଛନ୍ତି। କିନ୍ତୁ ଲୋକଲଜ୍ଜାରେ ସେମାନେ ମୁହଁ ଖୋଲୁନାହାନ୍ତି କି ପୋଲିସର ଦ୍ୱାରସ୍ଥ ହେଉନାହାନ୍ତି। ଏହି ଅଜଣା ଯୁବତୀଙ୍କ ପ୍ରଥମେ ଫେସବୁକ୍ ମାଧ୍ୟମରେ ବନ୍ଧୁତା ସ୍ଥାପନ କରି ଅନ୍ତରଙ୍ଗ ହେଉଛନ୍ତି, ପରେ ନ୍ୟୁଡ୍ ଭିଡ଼ିଓ କଲ୍ କରୁଛନ୍ତି। ଆଉ ଉକ୍ତ ଭିଡ଼ିଓ କଲ୍ର ସ୍କ୍ରିନ୍ ରେକର୍ଡିଂକୁ ଭାଇରାଲ କରିବା ଧମକ ଦେଇ ବ୍ଲାକମେଲିଂ କରିବା ସହ ଲକ୍ଷାଧିକ ଟଙ୍କା ଦାବି କରୁଛନ୍ତି। ଲୋକଲଜ୍ଜାକୁ ଡରି ଅନେକ ଦାବି ମୁତାବକ ଟଙ୍କା ଦେଉଛନ୍ତି। ଯେଉଁମାନେ ଦେଉନାହାନ୍ତି, ଏହାର ପରିଣାମ ଭୋଗୁଛନ୍ତି। କେବଳ ଯୁବକ ନୁହନ୍ତି, ଅନେକ ବୟସ୍କ ମଧ୍ୟ ଏହି ଜାଲରେ ପଡ଼ିଥିବା ଜଣାପଡ଼ିଛି। ନିକଟରେ ଜଣେ ବ୍ୟବସାୟୀ ଏଭଳି ଅଭାବନୀୟ ସ୍ଥିତିର ସମ୍ମୁଖୀନ ହୋଇଥିଲେ। ତାଙ୍କର ଏକ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ଘଟଣାରେ ଆଉ କିଛି ବ୍ୟକ୍ତି ଫସିଥିବା ଜଣାପଡ଼ିଛି। ତେବେ ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ଚର୍ଚ୍ଚା ହେଉଛି, ଯାହାକୁ ରାଜ୍ୟ ବାହାରୁ ଅପରେଟ୍ କରାଯାଉଛି। ପୂର୍ବରୁ ବ୍ୟାଙ୍କ ଜାଲିଆତିରେ ଧରାପଡ଼ିଥିବା ଏକ ଗ୍ୟାଙ୍ଗ ଏହି ର୍ୟାକେଟ୍ ନିୟନ୍ତ୍ରଣ କରୁଥିବା ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଗ୍ୟାଙ୍ଗ ସହିତ କେତେକ ପେସାଦାର ଦେହ ବ୍ୟବସାୟୀ ମଧ୍ୟ ସାମିଲ ହୋଇ ଲୋକଙ୍କୁ ସେମାନଙ୍କ ଜାଲରେ ଫସାଉଛନ୍ତି। ଅନ୍ୟପକ୍ଷରେ ଫେସବୁକ୍ରେ ଏକାଧିକ ଫେକ୍ ଆକାଉଣ୍ଟ ଖୋଲି ଏହି କାରବାର ଚାଲୁଥିବାରୁ ଏହାର ଟେର୍ ପାଇବା ପୋଲିସ ତଥା ସାଇବର ପାଇଁ କଷ୍ଟକର ହୋଇପଡ଼ିଛି। ତେଣୁ କେବଳ ସଚେତନ ଏବଂ ସତର୍କ ରହିଲେ ଏଥିରୁ ବର୍ତ୍ତି ପାରିବେ ବୋଲି ସାଇବର ବିଶେଷଜ୍ଞମାନେ କହିଛନ୍ତି।